ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ଶିବରାତ୍ରି ନା କ'ଣ, ହାପି ଶିବରାତ୍ରି। ତ ଆମ ଘରେ ସମସ୍ତେ ଶୋଇଛନ୍ତି, ମାନେ ଖାଲି ସାନ ଶୋଇଛନ୍ତି, ଆଉ ସମସ୍ତେ ଉଠି ପଡ଼ିଲୁଣୁ। ବୋଉ ତାଙ୍କର ମୁଁ ଉଠିବା ଭିତରେ ସେ ବେଲପତ୍ର ଆଣି ରେଡ଼ି କରିଦେଇଛନ୍ତି। ତ ମୁଁ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ ସବୁ କ'ଣ କ'ଣ ଫୁଲ ରେଡ଼ି ହେଇଛି। ତ ଫୁଲ ତୋଳିକି ଏତିକି ପ୍ରକାର ଫୁଲ।
ଗାଧେଇକି ଆସିବୁ, ବାବା ତୋ ପାଇଁ ଅନେଇକି ରହିଛନ୍ତି।
ଆମ୍ବ ପତ୍ର, ବେଲପତ୍ର ସବୁ ରେଡ଼ି।
ଚା ପିଇକି ଯା ତୋ ପୁଅଟା।
ତାପରେ କଳି ଲାଗିଗଲାଣି ସବୁ।
କେତେଟା ବାଜିଲାଣି?
ସେ କହିଲେ କାମ ବୋଉ ଗାଧେଇ ସାରୁ ମତେ ଉଠେଇବ, ମତେ କିଏ ଉଠାଉନି।
ମୁଁ ଗାଧେଇକି ଶୁଣୁନୁ, ମୁଁ ଗାଧେଇକିରି ଆସିଲେ ତା ଗାଡି ପୂଜା କରିବି।
ତୁ ଗୋଟେରେ ଗାଧେଇକି ଆସିଲା ପରେ ବାବା।
ବେଶ।
ସେ ଜାଣିଛି, ଜାଣିଛୁ ତ?
ଯାଅ ଯାଅ।
ଏତେ ବ୍ୟସ୍ତ
ତ ମୁଁ କାଲି ରାତିରେ ମେହେନ୍ଦି କରିଥିଲି, ଦେଖନ୍ତୁ ଫ୍ରେଣ୍ଡ। ଆମେ ଏବେ ଯିବା ମାଳା ଗୁନ୍ଥିବା ଠାକୁରଙ୍କ ପାଇଁ।
କେତେ ଜଣ ପଡିକି ରହିଲୁ, ମୁଁ ଏତେ ବାହାରେ ବୁଲୁଥିଲି।
ମୁଁ ଗାଧେଇଲା ପରେ ଉଫ୍, କଳି ଲାଗିଯାଉଛି।
ଘରେ କୋଉଠି ଅଛି ମୁଁ? ନା ଲଗା ଦିଆ।
କହିଥିଲି ମୁଁ ନବେବି ଗୋଡ଼।
ଦେଖନ୍ତୁ, ଆମେ ଦେଖନ୍ତୁ, 20 ଟଙ୍କାର ଫୁଲ ଆଣିଥିଲୁ। ଏଥିରେ ଦେଖନ୍ତୁ କେମିତି କେମିତି ସବୁ ଫୁଲ ଦେଇଛନ୍ତି ଆମକୁ।
ପକେଇବ, ମୁଁ ଗୁନ୍ଥା ଗୁନ୍ଥି ହେଲ୍ପ କଲା ଟାଇମରେ, କାହିଁକିନା ମୁଁ ନିଜେ ଭିଡ଼ିଓ କିନ୍ତୁ ଏପଟ ସେପଟ ହେଇଯିବ।
ଆମର ଏଇଠି ସବୁ ଫୁଲ ଟିକେ ବଛା ବଛି ହଉଛି।
ଏଇ ଅରଖ ମାଳ କରିବ।
ପାଦ ଗୁଞ୍ଜା ତ ପାଦଟା ଗୁଞ୍ଜୁନୁ।
ତ ଦେଖନ୍ତୁ କେମିତି ପଚରା ଫୁଲ ଗୁରା ଦେଇଛନ୍ତି। ତ ଆପଣମାନେ ବି କେବେ ବି ହେଲେ ଏମିତି ଲୋକାଲରୁ ଆଣିବେନି ଫୁଲ, ନହେଲେ ଏମିତି ପସ୍ତେଇବେ ଆମ ଭଳିଆ। ଆଣିବେ ଯଦି ବ୍ରାଣ୍ଡେଡ ଫୁଲ ଆଣିବେ, ନହେଲେ ନିଜେ ତୋଳିକି ଆଣିବେ।
ଇଏରୁ ଆଣିବେ ଯୋଉ
ରିଲାଏନ୍ସରୁ।
ରିଲାଏନ୍ସ ଫ୍ରେଶରୁ ଆଣିବେ ଫୁଲ।
ନହେଲେ ଫ୍ଲିପକାର୍ଟ ଅର୍ଡର କରିଦେଲେ ହବନି?
ହଁ, ହେଇଯିବ। ଆସୁଛି, ଆସୁଛି।
ଏତିକି ଛୋଟ ଦେଖିଲା, ଏତିକି ଛୋଟ ଦେଖିଲା।
ହେଲା, ବ୍ରାଣ୍ଡେଡ ଫୁଲ, ଫୁଲ ତ ଫୁଲ, ପୁଣି ବ୍ରାଣ୍ଡେଡ ଫୁଲ କଣ?
କେତେ ବେଲ ପତ୍ର ଆମର ଏପଟେ ଅଛି। ଏପଟେ ଅରଖ ଫୁଲ, ଆଉ ଗୋଟେ କି ଫୁଲ ତ ମୁଁ ଜାଣିନି। ଏଟା କି ଫୁଲ?
ସେଇ କନିଆ।
ଏଇଟା କନିଆ ନୂଆ ଫୁଲ।
ତପୁ ତ, ତପୁ କହିଲା ମୁଁ ଓଷା କରିବି ବୋଲି, ଯାଇକି ଇପି ଧରିକି ଆସିଲାଣି ଭାରି।
ଏଇଟା କନିଆର ନୁହଁ, ଏଇଟା ଗୋଟେ କଣ ହେଇଥିବ ମୁଁ ଜାଣିନି। କନିଆ ଟାଇପର ତ ଦେଖାଯାଉଛି।
ଏଟା
ବଡ କନିଆରି।
ହେଲା, ଜଙ୍ଗଲି କନିଆ। ମୁଁ କଣ କହିଥିଲି? ଅତି
ବେଜିତ
କଣ ହେଇଛି? What is it?
ବେଇଜ୍ଜତ।
What happened?
ବେଇଜ୍ଜତ ମାନେ ହେଲା
Nothing.
ଏମିତିଆ ଫୁଲ ଦେଇଛନ୍ତି, ମଉଳିଲା ଫୁଲ, କାଲିର ଫୁଲ ଗୁରାକ ସବୁ ଦେଇଛନ୍ତି।
ତ ଏତେ ଆମର ସବୁ ଯାକ କନ୍ୟାରେ ଫୁଲ ପାଇଁ ପଇସା ୱେଷ୍ଟ ଗଲା।
ଅଛି ଟିକେ ସୂତା ପୁରେଇକି ଗୋଟେ କଣ ବନେଇ।
ଓଷା କରିବ ବୋଲି ଦୋକାନରୁ ଯାଇକି ଇପି ଧରିକି ପଳେଇ ଆଇଛି। ଏମିତି ଓଷା କରିବୁ ତୁ ନା?
ତ ମୁଁ କହିଲି କଣ ହେଇଛି, କଣ
ହେ ହେ। ତ ଆପଣ ଏମିତି ଓଷା କରିବେ?
କିଛି ଦେଖେଇ।
ଓ, ଇପି ଖାଇକି ସେ ଓଷା କରିବ, ଭାତ ଖାଇବନି।
ଆରେ କିଏ ସେ? ମୁଁ ଆସେ।
ତୁ ଗୋଟେ ତ ଆମର ବର୍ତ୍ତମାନ ଯାଜପୁରରୁ କଲ୍।
ନାଇଁ, କି ମାଳ କରିବି ଯେ?
ଆମ ଯାଜପୁର କଲେଜ ଛୁଆ ମାସ କଲ୍ କରିଛନ୍ତି।
ଆରେ କୋଉଟା ଆଣୁନ କଟିଂ ପାଇଁ।
ପରେ ଦେଖନ୍ତୁ, ଫୁଲର ସବୁ ଯେତିକି ସବୁ ପୋକରା ଫୁଲର ଧରିଛି, ତା ଭିତରେ ଗୋଟେ ପୋକ ବାହାରିଗଲେ ଫୋପାଡ଼ି ଦବ। କେମିତି ମାଳଟା ହେଇଛି ଦେଖି।
ତାଙ୍କର କଣ, ମୁଁ ସବୁ ତିକ କରିଛି।
ହଁ, ମାଳଟା ଟିକେ ଦେଖାଅ।
ଚରି ଦେଖେଇଦେଲୁ କାମ ବିଜି।
ରହ, ମୁଁ ଭଳିଆ ଦେଖାଯାଉଛି।
ତ ତାଙ୍କ ମାଳ କିଛି ଏଇ ଟାଇପର ହେଇଛି, ଦିଅବ।
ଏଇଟା ପୁରା ୟାଙ୍କ ପାଇଁ ଲିଙ୍ଗଟି, ସେଇଠି ସ୍ମଲ୍ ଲିଙ୍ଗ ଅଛନ୍ତି।
ସ୍ମଲ୍ ମନ୍ଦିର ଟୁରରେ ସ୍ମଲ୍ ଲିଙ୍ଗ ଅଛନ୍ତି ତ।
ଆମ ଠାକୁର ଆମ ଠାକୁର ଛୋଟ।
ତାଙ୍କ
ନେଇଯା, ନେଇଯା, ଆଉ ଗୋଟେ ବନାଅ।
ଆମେ ବି ଛୋଟ।
ଇଏ ଚାଲିଛି, ପ୍ରୋସେସିଂରେ ଅଛନ୍ତି।
ଗାଧେଇକି ଆସିଲେ ଆପଣମାନଙ୍କ ସହ ଦେଖା ହେବି।
ଆଉ ଭଲ ଉଠେଇଲି। ହଁ।
ବାପା କିଲୋ।
ରହିଯାଉଛି। ନାଇଁ ନାଇଁ, ମତେ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଦେଖନ୍ତୁ, ନନ୍ଦୀକୁ ତ ଦେଖାଯାଉନାହାନ୍ତି।
ନନ୍ଦୀ ଫନ୍ଦି କିଛି ଦେଖାଯାଉନି।
କିଛି ଦେଖାଯାଉନାହାନ୍ତି। ଦେଖନ୍ତୁ, ଠାକୁର ରେଡ଼ି। ତ ଗାଧୁଆ ପାଧୁଆ କରି ଠାକୁର ପୁରା ରେଡ଼ି ଯାଇଛନ୍ତି। ପଳେଇ ଆସିଲେଣି। ତ ବୋଉ ତାଙ୍କର ପୂଜା କରିସାରିଲେଣି, ମୁଁ ଖାଲି ରୋଷେଇ ବସେଇବି। ତ ଠାକୁର ଗାଧେଇକି ରେଡ଼ି, ଖାଲି ଭୋଗ ଖାଇବେ। ତ ଆପଣମାନଙ୍କ ସହ ଆଉ କିଛି ସମୟ ପରେ ଆମେ ଦେଖା ହେବା। ଫ୍ରେଣ୍ଡ, ମୁଁ ଏବେ ଟିକେ ଶୋଇପଡ଼ିଥିଲି, ଯେହେତୁ ଉପାସ କରିକି ଟିକେ ତପକୁ ଶୋଇବାକୁ ପଡ଼ୁଛି। ତ ହାଲିଆ ତ ଛାଡ଼, ଆଜି ଖରା ନାହିଁ ଯେହେତୁ କିଛି ହାଲିଆ ଲାଗିଲାନି। ତ ଯେହେତୁ ଆଜି ଥଣ୍ଡା ପାଗ ଅଛି, ପୁରା ନର୍ମାଲ୍ ଲାଗୁଛି, କିଛି ବି ସେମିତି ଲାଗୁନି ଉପାସ କରିକି। ତ ମୋ ସାଙ୍ଗରେ ପୁଅ ବି କରିଛି। ତ ପୁଅ ସକାଳୁ କିଛି ଖାଇନି ଏଯାଏଁ। ତ ମୁଁ ଯାଉଛି ଏବେ, 5:30 ବାଜିଗଲାଣି, ଟିକେ ଧୁଆଧୁଇ ହେଇଯିବା, ମାନେ ଗାଧେଇ ଦେବା ଟିକେ, ଆଉ କିଛି କାମ ଅଛି କରିଦେବା। ତାପରେ ଆମେ ଏବେ ମନ୍ଦିର ବାହାରି ଯିବା। ଚାଲନ୍ତୁ, ମୁଁ ଗାଧେଇଲା ପରେ ଆପଣମାନଙ୍କ ସହ ଦେଖା ହେବି। ରେଡ଼ି ହେଇଗଲି, ପୂଜା ପାଇଁ ରେଡ଼ି କରୁଛନ୍ତି ବୋଉ। ତ ଆମେ ଏବେ ମନ୍ଦିରକୁ ଯିବା। ସନ୍ଧ୍ୟାବେଳେ, ସକାଳ ଟାଇମ୍ ଯାଇପାରିନଥିଲୁ। ପହଞ୍ଚିଗଲୁ ମନ୍ଦିରରେ, ବହୁତ ଭିଡ଼ ଅଛନ୍ତି, ବିଶ୍ୱାସ କରିପାରିବେନି, ବହୁତ ଭିଡ଼।
ତ ଆମେ ସମସ୍ତେ ପହଞ୍ଚିଗଲୁ ମନ୍ଦିରରେ ଯାଇକି ପୁରା ଫ୍ୟାମିଲି ସହ। ମନ୍ଦିରରେ ବହୁତ ଭିଡ଼, ଦୀପ ଜାଳିବା ପାଇଁ ସମସ୍ତେ ବସି ବି ପଡ଼ିଛନ୍ତି। ଦେଖନ୍ତୁ, ରାସ୍ତା ବି ନାହିଁ ଯିବା ଆସିବା କରିବା ପାଇଁ। ତ ବହୁତ କଷ୍ଟରେ ଆମେ କ୍ରସ୍ କରିକି ମନ୍ଦିର ଭିତରେ ପଶିଲୁ। ତ ବୋଉ ଯାଇଛନ୍ତି ଭିତରକୁ, ମୁଁ ବାହାରେ ଦର୍ଶନ କରିଦେଲି। ତ ଦର୍ଶନ କରିସାରିଲା ପରେ ମୁଁ ଟିକେ ମୁଣ୍ଡିଆ ମାରିକି ଆମେ ପଳେଇବା ଘରକୁ। ତ ଖାଲି ଦୀପ ଜାଳି ଦେଇକି ଆମେ ପଳେଇବୁ, ଏଠି ରହି ବି ପାରିବୁନୁ, କାରଣ ଆପଣମାନେ ଜାଣିଥିବେ ତପୁ ବହୁତ ଦୁଷ୍ଟ ଅଛି। ତ ତା ଦୁଷ୍ଟାମି ପାଇଁ ମୁଁ ବସିପାରୁନି କେଉଁଠି, ଆଉ ସେଥିପାଇଁ ପଳେଇ ଆସିଲୁ।
ଆମେ ସମସ୍ତେ ଚପଲ ଥୋଇ ଦେଇକି ଆସିଛୁ, ସେଥିପାଇଁ ଖାଲି ପାଦରେ ଯାଉଛୁ ମନ୍ଦିରକୁ। ଦେଖି ଆସିଲା ଆଉ ଚପଲ ମିଳୁଛି କି ନାହିଁ। ବାବା ପିନ୍ଧି ପଳେଇଛନ୍ତି ନା, କିନ୍ତୁ ଆମେ ସମସ୍ତେ ସେ ଚପଲ ଖୋଲି ଦେଇକି ଖାଲି ପାଦରେ ଯିବା ସାଇ ମନ୍ଦିର। ସାଇ ମନ୍ଦିର ସବୁ ଅନ୍ଧାରିଆ ହେଇଯାଇଛି, ଲାଇଟ୍ ନାହିଁ। ମନ୍ଦିର ସରିଲା, ଆମେ ଯିବୁ ଏବେ ସେପଟେ ଚପଲ ଆଣିବାକୁ। ଚପଲ ଛାଡ଼ି ଆସିଛୁ, ଚପଲ ସନ୍ଧାନରେ।
ତ ଆମେ ଚପଲ ଯେଉଁ ଛାଡ଼ି ଦେଇକି ଆସିଥିଲୁ, ତାକୁ ନେବାକୁ ଆସିଛୁ। ତ ଆମେ ଛାଡ଼ିଥିଲୁ କେତେବେଳେ, ସବୁ ଲାଇନ୍ ବସି ପଡ଼ିଛନ୍ତି, ଯାହା ଚପଲ ମିଳିବା କଷ୍ଟ ହେଇଗଲା। ତ ଫାଇନାଲି ଚପଲ ପାଇଗଲୁ ଆମେ। ପାଇଲା ପରେ ଏବେ ଆମେ ଘରକୁ ଯିବା।
ଚପଲ ଏସବୁ ଚପଲ ଯାଇଥିଲୁ ଆଣିବା ପାଇଁ। ଗାଡ଼ି ଅଛି ଏଠି। ଟିକେ ଗାଡ଼ି ଯାଇକି ରହିଲୁ। ବାପା ହେରିକା ଚା ପିଇନାହାନ୍ତି, ଆମେ ପଳେଇ ଆସିଲୁ। ସେମିତି ଚା ପିଇବେ ଆଉ ଛୁଆମାନେ ଟିକେ ମାଜା ପିଇବେ। ଛୁଆ ସେଠି ମନ୍ଦିରରେ ବସିଛି, ଆମେ ଶ୍ରାବଣୀ ହେରିକା ସବୁ ପଳେଇ ଆସିଛୁ କଦଳୀ ଆଣିବା ପାଇଁ। ଆମ ପାଇଁ କଦଳୀଙ୍କୁ କଦଳୀ ଆଣିଲା ପରେ ଆମେ ଘରକୁ ଯିବା, ପଣା କରିବା। ସମସ୍ତେ ଘରକୁ ଆସି ପହଞ୍ଚିଗଲୁ। ତ ବହୁତ ଭିଡ଼ ହେଇଥିଲା, ସେଥିପାଇଁ ମୁଁ ବସିପାରିବିନି, ଦେହ ଖରାପ ଅଛି। ତ ଏବେ କ'ଣ କରିବି ନା କ'ଣ କରିବି? ଏବେ ଆମର ମହାଦେବ ଲିଙ୍ଗରାଜରୁ ଉଠିଲା, ତ ଆମେ ଲିଙ୍ଗରାଜ ମହାଦେବକୁ ଅପେକ୍ଷା କରିଥିଲୁ। ତ ଏବେ ଆମେ ଟିକେ ପଣା ପାଣି ପିଇକି ରେଷ୍ଟ କରିବୁ, ଯେହେତୁ ଦିନ ଯାକ ଖାଇନେ ପିଇନେ ବହୁତ ହାଲିଆ ହେଇଯାଇଛୁ। ପୁଅ ବି ମୋର ଖାସ କରିକି କିଛି ଖାଇନି, ତାକୁ ବି ଭୋକ, ତାକୁ ଟିକେ କ'ଣ ଟିକେ ଦେବି। ତାପରେ ଭିଡ଼ିଓ ମୋର ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ତ ରହୁଛି ଫ୍ରେଣ୍ଡ, ବାଏ ବାଏ, ଶୁଭରାତ୍ରି।